ଗୋଟିଏ ମ୍ୟାଚ୍, ପାଞ୍ଚ ରେକର୍ଡ। ଚାମ୍ପିୟନ୍ସ ଟ୍ରଫି 2025ରେ ଆଫଗାନିସ୍ତାନ ବ୍ୟାଟର ଇବ୍ରାହିମ୍ ଜଦ୍ରାନଙ୍କର ବିଶ୍ୱ ରେକର୍ଡ। ପଛରେ ପଡ଼ିଲେ ସଚିନ ତେନ୍ଦୁଲକର ପରି ମହାନ କ୍ରିକେଟର। ଚାମ୍ପିୟନ୍ସ ଟ୍ରଫି ମୁକାବିଲାରେ ବୁଧବାର ଇଂଲଣ୍ଡ ବିପକ୍ଷରେ ଖେଳି ଜଦ୍ରାନ ଐତିହାସିକ 177 ରନ୍ କରିଛନ୍ତି। ଏଥିରେ ସେ 12 ଚୌକା ଏବଂ 6 ଛକା ମାରିଥିଲେ। ଜଦ୍ରାନଙ୍କ ରେକର୍ଡକାରୀ ବ୍ୟାଟିଂ ପାଇଁ ଆଫଗାନିସ୍ତାନ ଇଂଲଣ୍ଡକୁ 8 ରନ୍ରେ ପରାସ୍ତ କରିଛି। ତେବେ ଗତକାଲି ମ୍ୟାଚ୍ରେ ଜଦ୍ରାନ କରିଥିବା ପାଞ୍ଚ ରେକର୍ଡ ଉପରେ ଚାଲନ୍ତୁ ନଜର ପକାଇବା। ଚାମ୍ପିୟନ୍ସ ଟ୍ରଫିର ସର୍ବାଧିକ ବ୍ୟକ୍ତିଗତ ସ୍କୋର। ଇବ୍ରାହିମ୍ ଜଦ୍ରାନ ଚାମ୍ପିୟନ୍ସ ଟ୍ରଫିରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଛନ୍ତି। ପୂର୍ବରୁ ଏହି ରେକର୍ଡ ଇଂଲଣ୍ଡର ବେନ୍ ଡକେଟଙ୍କ ନାଁରେ ଥିଲା। ସେ 2025 ଚାମ୍ପିୟନ୍ସ ଟ୍ରଫିରେ ଅଷ୍ଟ୍ରେଲିଆ ବିପକ୍ଷରେ 165 ରନ୍ କରିଥିଲେ। ହେଲେ ଜଦ୍ରାନ ଏବେ ଇଂଲଣ୍ଡ ବିପକ୍ଷରେ 177 ରନ୍ କରି ତାଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି। ଆଫଗାନିସ୍ତାନ ପାଇଁ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଛନ୍ତି। ଦିନିକିଆ କ୍ରିକେଟରେ ଆଫଗାନିସ୍ତାନ ପାଇଁ ସର୍ବାଧିକ ବ୍ୟକ୍ତିଗତ ସ୍କୋରର ରେକର୍ଡ ପୂର୍ବରୁ ଇବ୍ରାହିମ୍ ଜଦ୍ରାନଙ୍କ ନାଁରେ ଥିଲା। ସେ 2022 ମସିହାରେ ଶ୍ରୀଲଙ୍କା ବିପକ୍ଷରେ 162 ରନ୍ କରିଥିଲେ। ଏବେ ଇଂଲଣ୍ଡ ବିପକ୍ଷରେ 177 ରନ୍ର ଇନିଂସ ଖେଳି ସେ ନିଜ ରେକର୍ଡ ନିଜେ ଭାଙ୍ଗିଛନ୍ତି। ଇବ୍ରାହିମ୍ ଜଦ୍ରାନ ଏବେ ପାକିସ୍ତାନ ମାଟିରେ ସର୍ବାଧିକ ସ୍କୋର କରିଥିବା ଖେଳାଳିଙ୍କ ତାଲିକାରେ ସାମିଲ ହୋଇଛନ୍ତି। ଜଦ୍ରାନଙ୍କ ଆଗରେ ଗ୍ୟାରି କିର୍ଷ୍ଟେନ୍, ଭିଭ ରିଚାର୍ଡସ ଏବଂ ଫଖର ଜମାନ ଅଛନ୍ତି। ଏହି ତାଲିକାରେ ଜଦ୍ରାନ ଚତୁର୍ଥ ସ୍ଥାନରେ ରହିଛନ୍ତି। ଆଫଗାନିସ୍ତାନ ପାଇଁ ସର୍ବାଧିକ ଶତକ। ଇବ୍ରାହିମ୍ ଜଦ୍ରାନ ଏବେ ଆଫଗାନିସ୍ତାନ ପାଇଁ ଏକ ଦିବସୀୟରେ ସର୍ବାଧିକ ଶତକ ମାରିବା ମାମଲାରେ ଦ୍ୱିତୀୟ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଜଦ୍ରାନ ଏପର୍ଯ୍ୟନ୍ତ ଛଅଟି ଦିନିକିଆ ଶତକ ମାରି ସାରିଛନ୍ତି। ଏହି ତାଲିକାର ଶୀର୍ଷରେ ଅଛନ୍ତି ରହମାନୁଲ୍ଲାହ ଗୁରବାଜ, ଯିଏ ତାଙ୍କ ଦିନିକିଆ କ୍ୟାରିୟରରେ ଆଠ ଶତକ ହାସଲ କରିଛନ୍ତି। ଇବ୍ରାହିମ୍ ଜଦ୍ରାନ 177 ରନ୍ ସ୍କୋର କରିବା ପରେ ଆଫଗାନିସ୍ତାନର ପ୍ରଥମ ଖେଳାଳି ହୋଇଛନ୍ତି, ଯାହାଙ୍କ ମୋଟ ବ୍ୟାଟିଂ ଆଭରେଜ 50ରୁ ଅଧିକ ହୋଇଯାଇଛି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ତାଙ୍କ ବ୍ୟାଟିଂ ହାର ପ୍ରାୟ 47 ଥିଲା। ଏପର୍ଯ୍ୟନ୍ତ ସେ 35ଟି ଦିନିକିଆ ଇନିଂସରେ 51.06 ହାରରେ 1634 ରନ୍ ସଂଗ୍ରହ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।